Good morning to all. ଆମର 2022 +2 ବୋର୍ଡ଼ ଦେବାକୁ ଥିବା ପିଲାମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ର ଡେଟ୍ ବାହାରି ପଡ଼ିଲା। ଦେଖିବା ନ୍ୟୁଜ୍ କ'ଣ ଅଛି। ସିଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 27ରୁ +2 ଫର୍ମ ଫିଲ୍ଅପ୍ କରିପାରିବେ ଛାତ୍ରଛାତ୍ରୀ। 27ରୁ ଆମର +2 ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଦ୍ୱାଦଶ +2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଆସନ୍ତା 27 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ। ହେଲା, +2 ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କ ପାଇଁ 27 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯିବ। ଏ ନେଇ ଗୁରୁବାର ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 27ରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିନା ଜୋରିମାନାରେ ଫର୍ମ ପୂରଣ କରିପାରିବେ। ହେଲା, ଡିସେମ୍ବର 27 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବିନା ଜୋରିମାନାରେ, ମାନେ ୱିଥାଉଟ୍ ଫାଇନ୍ରେ ଫର୍ମ ପୂରଣ କରିପାରିବେ। ଯେଉଁ ବିଦ୍ୟାର୍ଥୀ ଏହି ସମୟ ମଧ୍ୟରେ ଫର୍ମ ପୂରଣ କରିନଥିବ, ସେମାନେ ଆସନ୍ତା 5ରୁ 6 ତାରିଖ ମଧ୍ୟରେ 100 ଟଙ୍କା ଜୋରିମାନା ଏବଂ 7ରୁ 8 ମଧ୍ୟରେ 400 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ଯେଉଁ ବିଦ୍ୟାର୍ଥୀମାନେ ଏହି ଡିସେମ୍ବର 27 ତାରିଖରୁ ଜାନୁଆରୀ 4 ତାରିଖ ଭିତରେ ଯଦି ଫର୍ମ ଫିଲ୍ଅପ୍ କରିପାରିଲେନି, ତାହେଲେ ସେମାନେ 5ରୁ 6 ତାରିଖ ମଧ୍ୟରେ 100 ଟଙ୍କା ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ କରିବେ। 5 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଯେଉଁମାନେ କରିବେ, ସେମାନେ 100 ଟଙ୍କା ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ କରିବେ ଏବଂ 7ରୁ 8 ମଧ୍ୟରେ 450 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ଯେଉଁମାନେ ଏହି 5 ତାରିଖ ବା 6 ତାରିଖ ଯଦି ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିଲେନି 100 ଟଙ୍କା ଜୋରିମାନା ଦେଇକି, ସେମାନଙ୍କ ପାଇଁ ମଧ୍ୟ ଆହୁରି ଅଛି ସୁଯୋଗ 7ରୁ 8 ମଧ୍ୟରେ। 7ରୁ 8 ମଧ୍ୟରେ ଫର୍ମ ଫିଲ୍ଅପ୍ କରିବ, କିନ୍ତୁ 450 ଟଙ୍କା ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ କରିବାକୁ ହେବ। ଛାତ୍ରଛାତ୍ରୀ ଫର୍ମ ପୂରଣ ବାବଦରେ 520 ଟଙ୍କା ଦାଖଲ କରିବାକୁ ହେବ। ଏଇ ଯେଉଁ ଫର୍ମ ଫିଲ୍ଅପ୍ଟା ହେବ, ସେଇଟା 520 ଟଙ୍କା ଆମକୁ ଦାଖଲ କରିବାକୁ ପଡ଼ିବ। ଫାଇନ୍ ଦେବ ଯଦି 6ରୁ 7ରେ 100 ଟଙ୍କା ଆଉ ଏକ୍ସଟ୍ରା ମିଶିବ। ଯଦି 7 8ରୁ ଯଦି ଆମେ କରିବା ବୋଲେ, ତାହେଲେ ଆଉ 450 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ମାନେ ଏଇ 520ରେ ସବୁଗୁଡ଼ାକ ପ୍ଲସ୍ ହେବ। ସାମ୍ସ ୱେବସାଇଟ୍ ଲଗ୍ଇନ୍ କରି ପ୍ରବେଶପତ୍ର ବା ଆଡ଼ମିଟ୍ କାର୍ଡ଼ ପାଇପାରିବେ ଛାତ୍ରଛାତ୍ରୀ। ଫର୍ମ ଫିଲ୍ଅପ୍ କରିସାରିଲା ପରେ କିଛି ଦିନ ଗଲା ପରେ ଆମେ ସାମ୍ସ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ମଧ୍ୟ ପାଇପାରିବା। କଲେଜର ସାମ୍ସ ପୋର୍ଟାଲ ଜରିଆରେ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରିବେ। ଏନେଇ ସମସ୍ତ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ଫର୍ମ ପୂରଣ ସମ୍ବନ୍ଧୀୟ ନିୟମାବଳୀ ଜାରି କରାଯାଇଛି। ହେଲା, ଫର୍ମ ଫିଲ୍ଅପ୍ ହେଇଗଲା ମାନେ ଆମେ ଏତିକି ଜାଣିଦେବା ଦରକାର ଯେ ଆମ ପରୀକ୍ଷା ହେଇଗଲା ଆମର ମୁଣ୍ଡ ଉପରେ, ମାନେ ପରୀକ୍ଷା ପାଖେଇ ପାଖେଇ ଆସିଲାଣି। ହେଲା, ସମସ୍ତେ ତାକୁ ଦେଖିକି ଜୋର ଜାରରେ ପ୍ରିପେୟାରରେ ଲାଗିଯାଅ। ସମସ୍ତଙ୍କୁ ଅଲ୍ the very best.